ଚଳିତ ବର୍ଷ କ୍ରିଷ୍ଣା ବିକାଶ ଆବାସିକ ବିଦ୍ୟାଳୟ ବରଗଡ଼ର ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷାରେ 33 ଜଣ ଛାତ୍ରଛାତ୍ରୀ 95%ରୁ ଉର୍ଦ୍ଧ୍ୱ ମାର୍କ, 102 ଜଣ ଛାତ୍ରଛାତ୍ରୀଙ୍କ 90%ରୁ ଉର୍ଦ୍ଧ୍ୱ ଏବଂ 318 ଜଣ ଛାତ୍ରଛାତ୍ରୀ 80%ରୁ ଉର୍ଦ୍ଧ୍ୱ ମାର୍କ ରଖି ସ୍କୁଲକୁ ଓଡ଼ିଶାର ଅଗ୍ରଣୀ ଶିକ୍ଷାନୁଷ୍ଠାନ ଭାବରେ ପ୍ରତିଷ୍ଠିତ କରିଛନ୍ତି ବୋଲି ଅନୁଷ୍ଠାନର ମ୍ୟାନେଜିଂ ଡାଇରେକ୍ଟର ଶ୍ରୀ ବିବେକ ଦାସରୀ ପ୍ରକାଶ କରିଛନ୍ତି। ତେବେ ପରୀକ୍ଷା ଫଳାଫଳ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଦେଇଛନ୍ତି ଆବାସିକ ବିଦ୍ୟାଳୟର ସିବିଏସ୍ଇ ସିନିୟର ସେକେଣ୍ଡାରୀର ଅଧ୍ୟକ୍ଷ ଶ୍ରୀ ଚିତ୍ତରଞ୍ଜନ ପତି। ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା, ଜେଇଇ ପ୍ରବେଶିକା ପରୀକ୍ଷା 2026ରେ କ୍ରିଷ୍ଣା ବିକାଶ ଗ୍ରୁପର ଶ୍ରେଷ୍ଠ ଫଳାଫଳ ପାଇଁ କ୍ରିଷ୍ଣା ବିକାଶ ଗ୍ରୁପର ଚେୟାରମ୍ୟାନ୍ ଶ୍ରୀ ଦାସରୀ ମୁରଲୀ କ୍ରିଷ୍ଣା ସଫଳ ଛାତ୍ରଛାତ୍ରୀ ଏବଂ ଅଧ୍ୟାପକ ଅଧ୍ୟାପିକାଙ୍କ ପରିଶ୍ରମକୁ ସଫଳତାର ଶ୍ରେୟ ଦେଇଛନ୍ତି।
ମୋର୍ ନାଁ ଆଦ୍ୟାଶା ସାହୁ ଆଉ ମୁଇଁ କ୍ରିଷ୍ଣା ବିକାଶ ସ୍କୁଲର ଛାତ୍ରୀ ଏ। ଆଉ ମୁଇଁ ମୋର୍ CBSE class 12th ରେଜଲ୍ଟରେ 99.4% ଆନିଛେ ହ୍ୟୁମାନିଟିଜ୍ ଷ୍ଟ୍ରିମ୍ରେ। ଆଉ ମୁଇଁ ଜୁନାଗଡ଼ କଳାହାଣ୍ଡିରୁ ଆସିଛେ। ମୁଇଁ ବିକାଶ ସ୍କୁଲରେ ବୋର୍ଡର ଥିଲି କ୍ଲାସ୍ ନାଇନ୍ଥରୁ ଆଉ ମୁଇଁ 4 ବର୍ଷ ଇନୁ ହିଁ କଣ୍ଟିନ୍ୟୁ କରିଛେ ଆଉ 12th ବି ଇନୁ ହିଁ ପାସ୍ ଆଉଟ୍ ଏ। ହଁ, ମୁଇଁ ଏକ୍ସପେକ୍ଟ କରିଥିଲି 98 ପ୍ଲସ୍ ଆନବାର୍ ଲାଗି ଆଉ ଏଇଟା ପସିବଲ୍ ହେଇପାରିଲା ଜଷ୍ଟ because ମୋର୍ ପେରେଣ୍ଟସ୍ ସବୁବେଳେ ମୋର୍ ସାଙ୍ଗେ ଥିଲେ। ମୋର୍ ଟିଚର୍ ଯେନ୍ମାନେ ସକାଳ 7 ବଜେରୁ ନେଇକରି ନାଇଟ୍ ଷ୍ଟଡି ଆୱାର୍ସ ତକ୍ ପୁରା ଟାଇମ୍ ସବୁବେଳେ ମୋର୍ ସାଙ୍ଗେ ଥିଲେ। ଆଉ ସବୁ ମାନେ ଯେତେ ବି ଡାଉଟ୍ସ ଥିଲା, ସବୁକେ ପୁରା ପିଓରଲି କ୍ଲିୟର କରିଥିଲେ। ଆଉ ଯେତେ ବି ଆମକୁ ଯେତେ ଥର ରିଭିଜନ ଦରକାର ଥିଲା, ସେତେ ଥର ଆମକୁ ରିଭାଇଜ କରିଥିଲେ ସବୁଟେ chapters.
And this is Neha Meher, and I studied from Krishna Vikas Residential School, Bargarh, and from Commerce stream. And today I feel very proud as an achiever of 97.8%. And I was studying from class 8, but I've never dreamed of achieving such as a topper. But today, with the blessing of Ma Samlei, I have achieved it.
ବରଗଡ଼ରୁ ସତ୍ୟଜିତ ଦାସଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।